ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାରେ ଚଳିତ ଲଘୁଚାପ ଜନିତ ଅସମୟର ବର୍ଷା ଯୋଗୁଁ ବିଳମ୍ବରେ ଚାଷୀ ଚାଷ କରିଥିଲେ। ଚାଷୀ ହତାଶ ନ ହୋଇ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେନେତେନେ ପ୍ରକାରେଣ ଚାଷକୁ ବଞ୍ଚାଇଥିଲା। ଯାହା ବି ହେଉ, ପରେ ଭଲ ବର୍ଷା ହୋଇଥିବା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ହେଲେ ଅମଳ ସମୟରେ ଅକ୍ଟୋବର ଓ ନଭେମ୍ବର ମାସରେ ବହୁବାର ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଲା। ଚାଷୀଙ୍କର କଟା ଧାନ ଗଛ ପାଣିରେ ଭାସିଲା। ଚାଷୀଙ୍କ ପାଚିଲା ଧାନ ପାଣିରେ ଭାସିବା ସହ ବିଲରେ ଧାନ ଗଜା ହୋଇଗଲାଣି। ଏହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୁନାର ଫସଲ ଛାରଖାର ହୋଇଗଲା। ଜାମଦା ତହସିଲ ଅନ୍ତର୍ଗତ ପାସନା ପଞ୍ଚାୟତର ଗୁଳୁତା, ହଳଲାବେଡ଼ା, ହେସେଲପେଟା, ବାନ୍ଦୁଦୁମା, ଭଗାବେଡ଼ା, ପାସନା, ଡୁମୁରିଆ ରାଜସ୍ୱ ଗାଁର ଚାଷୀମାନଙ୍କର ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଯାଇଛି। ଏହାକୁ ନେଇ ଏହି ଗାଁର ଶତାଧିକ ଚାଷୀ ଗୁରୁବାର ଦିନ ଜାମଦା ତହସିଲ କାର୍ଯ୍ୟାଳୟ ଆସି ଚାଷ ଜମିର ସରଜମିନ ତଦନ୍ତ କରି କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ବାବଦ ଅର୍ଥ ଦେବା ପାଇଁ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ବିକାଶ ମୁଣ୍ଡାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ଜାମଦାର ସମସ୍ତ କୃଷି ସଂଘ ଭାଇ ଭଉଣୀମାନେ ଆଜି ଆମେ ଏକତ୍ରିତ ହୋଇ ଏଇ ତହସିଲଦାର ଅଫିସକୁ ଆସିଛୁ, ଏଇଥିପାଇଁ କି ଯେ ତହସିଲଦାର ସାର୍ଙ୍କୁ ଭେଟ କରି ଆମର ଯେତେ ସବୁ ନଷ୍ଟ ହେଇଯାଇଛି ଲଗାଣ ବର୍ଷା ଦ୍ୱାରା, ସବୁ ଧାନ ସବୁ ବାହାରିଗଲାଣି ଗଜା, ସେଥିପାଇଁ ଆମେ ଏଇ ଅସୁବିଧା ନେଇ ତହସିଲଦାର ସାର୍ଙ୍କ ପାଖକୁ ଦେଖେଇକି ଆମେ ଏଇ ନିଷ୍ପତ୍ତି ଆମେ ନେବା ପାଇଁ ଚାହୁଁଛୁ ଯେ ଏଇ କ୍ଷତି ପ୍ରତି ଆମକୁ କ୍ଷତିପୂରଣ ସାହାଯ୍ୟ ସହାୟତା ମିଳୁ, ଆଉ ନଚେତ୍ ଏଥିପ୍ରତି ଯଦି ତହସିଲଦାର ସାର୍ ପଦକ୍ଷେପ ନେଇ ନପାରିବେ, ତାହେଲେ ଆମେ କୃଷି ସଂଘ ସମସ୍ତେ ଉପର ପାହାଚ ପର୍ଯ୍ୟନ୍ତ ଆମେ ଯାଇକି ଅଧିକ ଆମେ ଦାବି କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ।
ବାବା ଅସୁବିଧା ᱠᱩଣ୍ଡ ᱨᱮᱜᱮ ᱢᱮᱱᱟᱜᱼᱟ ᱠᱟᱞᱮ ᱨᱟᱠᱟᱵ ᱟᱠᱟᱫᱟ ᱛᱚᱞᱟ ᱠᱟᱱ ᱡᱟᱭᱜᱟ ᱠᱩᱸᱰ ᱠᱟᱞᱮ ᱨᱟᱠᱟᱵ ᱫᱟᱭ ᱦᱮᱸ ᱮᱱᱟ ᱱᱮᱞ ᱤᱴᱤ ᱢᱮᱱᱛᱮ ᱦᱤᱡᱩᱜ ᱠᱟᱱᱟ ᱢᱟᱱᱮ ᱱᱮᱞ ᱛᱟᱱᱟ ᱢᱮᱱᱛᱮ ᱱᱮᱛᱟᱨ ᱦᱤᱡᱩᱜ।
ଆମ୍ଭର ଆପତ୍ତି ଅଭିଯୋଗ କରିବାର ଅଭିପ୍ରାୟ ଏହିକି ଯେ ମୟୂରଭଞ୍ଜ ଜିଲ୍ଲାସ୍ଥ ଜାମଦା ବ୍ଲକ ଅନ୍ତର୍ଗତ ପାସନା ଗ୍ରାମ ପଞ୍ଚାୟତର ଡୁଙ୍ଗୁରିଆ, ଗୁଡ଼ତା, ହରିଲାବେଡ଼ା, ହେସେଲପଟା, ଭଗାବେଡ଼ା, ପାସନା ଉକ୍ତ 7ଟି ଗ୍ରାମର ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ସରକାରଙ୍କ ତରଫରୁ ଆମ୍ଭକୁ ସରକାର ସହାୟତା ଏବଂ କୃଷି ଋଣ ଛାଡ଼ କରିବା ଏବଂ APL BPLଙ୍କୁ ସମସ୍ତଙ୍କୁ BPLରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଆମ୍ଭର ଦାବି ହୋଇଅଛି।
ଏଥିରେ ଚାଷୀ ନେତା ମାନସିଂ ମାରାଣ୍ଡି, ଦୁଲାରାମ ସୋରେନ ପ୍ରମୁଖ ଚାଷୀ ନେତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀମାନେ ଜମଦା ତହସିଲ ଆସିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।